ତାଳଚେର TTPS plant ନେଇ କେନ୍ଦ୍ର ରାଜ୍ୟ ବିବାଦ ପ୍ରସଙ୍ଗରେ ରାଜ୍ୟ ଶକ୍ତିମନ୍ତ୍ରୀ ସୁଶାନ୍ତ କୁମାର ସିଂଙ୍କ ପ୍ରତିକ୍ରିୟା। ପ୍ରଥମ ବର୍ଷ ୟୁନିଟ୍ ପିଛା 2 ଦଶମିକ ବା 2 ଟଙ୍କା 70 ପଇସାରେ ବିଜୁଳି ଦେବାକୁ ନିଷ୍ପତ୍ତି ହୋଇଥିଲା। ଏବେ ସେମାନେ 3 ଟଙ୍କା 40 ପଇସାରେ ଦେବାକୁ କହୁଛନ୍ତି। କେନ୍ଦ୍ର ସର୍ତ୍ତ ଅନୁସାରେ ଆମେ ଟ୍ରାନ୍ସମିଶନରେ ବି ଅଧିକ ଖର୍ଚ୍ଚାନ୍ତ ହେବୁ ଆଉ ଅଧିକ ଦରରେ ଲୋକଙ୍କୁ ବିଜୁଳି ଦେଲେ ଜନ ଆକ୍ରୋଶର ଶିକାର ହେବୁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ସ୍ଥାନୀୟ ତାଳଚେର କଣିହାଁ ପ୍ଲାଣ୍ଟରୁ ବି ଆମକୁ ବିଜୁଳି ଦେବାକୁ କହୁଛୁ, ତେବେ ସେସବୁ କିଛି ଚୂଡ଼ାନ୍ତ ନ କରି ଖାଲି କ୍ଲିୟରାନ୍ସ ଦେବାକୁ କୁହାଯାଉଛି। କେନ୍ଦ୍ର ସରକାରଙ୍କ ଏହା ମା ରାଣ ଢିଙ୍କି ଗିଳ ନୀତି ବୋଲି ସୁଶାନ୍ତ ସିଂ କହିଛନ୍ତି। ସେପଟେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ଦ୍ର ସରକାର ଏବେ ଏତେ ତରତର ହେଇକିରି ମା ରାଣ ଢିଙ୍କି ଗିଲ୍, ଯାହା ଆମେ କହିଛୁ ସେଇ ହିସାବରେ ମାନ ଦଶକଟା ଦିଅ ବୋଲି କେମିତି ଦେବା? ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ଦେଖିକିରି ଦିଆହେବ। ଆମେ 4 ବର୍ଷ ହେଲା ଧରିକି ଡିମାଣ୍ଡ କରୁଛୁ ଯେ ଆମକୁ ଦିଅ, ଓଡ଼ିଶାରୁ ବିଦ୍ୟୁତ ଦିଅ, କଣିହାଁ ଏବଂ ତାଳଚେରରୁ ଦିଅ। ଏବଂ ଆମେ ଆଗରୁ କାହିଁକି ଆଗରୁ ଯେଉଁ ପ୍ରୋଜେକ୍ଟ ମାନେ ହେଇଛି ଓଡ଼ିଶା ସରକାର ସବୁଥିରେ ରାଜି ହେଇକିରି ସବୁ ସ୍ୱାକ୍ଷର କରିଛି। ଏବେ ସେ ରେଟ୍ରେ କାହିଁକି ତାରତମ୍ୟ ରଖୁଛନ୍ତି? ରେଟ୍ରେ କମାନ୍ତୁ। ତାପରେ ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କୁ ଯାଇକିରି ମୁଁ ଭେଟିଥିଲି ଏ ବାବଦରେ, ସେ ନିଜେ ବିଚାର କରିକି ନିଶ୍ଚୟ କରିବେ।